ଆଗକୁ ଆସି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଥି ନିମିତ୍ତ ନିର୍ମାଣ ଚାଲିଛି ରଥ ନିର୍ମାଣ। ଅକ୍ଷୟ ତୃତୀୟା ଠାରୁ କାଠ ଅନୁକୂଳ ହେଇଯାଇଥିଲା, ନିର୍ମାଣ ହେଇସାରିଛି ତୁମ୍ବ, 42ଟି ତୁମ୍ବ ଏବଂ ତୁମ୍ବରେ ସୂତା ବାଡ଼ିଆ ଏସବୁ ଗୁଡ଼ିକ ମଧ୍ୟ ବ୍ୟବସ୍ଥା ରହିଛି। ଆମ ଗହଣରେ ରହିଛନ୍ତି ସବୁ ଭୋଇ ସେବକ, ମହାରାଣା ସେବକ। ଆମେ ଦେଖେଇବୁ ଏଇ ରଥ ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟ ହେଉଛି ତୁମ୍ବ ନିର୍ମାଣ। ଏଇ ତୁମ୍ବ ଗୁଡ଼ିକ ଦେଖିଲେ ଆପଣମାନେ ଦେଖିବେ, ଏଇ ତୁମ୍ବ ଭିତରେ ପ୍ରଥମେ ଚକା ନିର୍ମାଣ ପାଇଁ ତୁମ୍ବ ପ୍ରସ୍ତୁତି ହେଉଛି। ରଥର ହେଉଛି ମୁଖ୍ୟ ପ୍ରଥମ ଏଇ ଜିନିଷ। ତେଣୁ ଏ ଦେଖୁଛନ୍ତି, ଏଇ ଖିଲ ସାହାଯ୍ୟରେ ବାଡ଼ଉଛନ୍ତି ଓ ଆଜି ଏଇଥିରେ 16 ଯୋଡ଼ା ଅର୍ଥାତ 32ଟା ଏଇ ରହିବ। ତେଣୁ ଆମେ ଆମ ଗହଣରେ ଯେଉଁମାନେ ଅଛନ୍ତି ଆମେ ପଚାରିବା, ପଚାରି ବୁଝିବା।
ରବୀନ୍ଦ୍ର ମହାରଣା।
ଏଇ ଯୋଉ ତିଆରି କରୁଛନ୍ତି, ଏ ତୁମ୍ବରେ 16 ଯୋଡ଼ା ଲେଖେ ରହିବ, 32ଟା। ଆଉ ଏଇଟାକୁ କଣ କହୁଛନ୍ତି? ଆଉ ମୁଗୁର ସେ।
ଏଇଟା ମୁଗୁର। ଏଇଟା ନିହଣ।
ଏଥିରେ ଦିନକୁ କେତୋଟି ଆପଣ ବାଡ଼େଇ ପାରୁଛନ୍ତି?
ଏ 10 ଯୋଡ଼ା ଖଣ୍ଡେ ବାଡ଼େଇବୁ।
ଆମ ଗହଣରେ ଆଉ ଜଣେ ଅଛନ୍ତି ଭୋଇ ସେବକ। କଣ କହିବେ, କେତେ ଉତ୍ସାହ ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମସ୍ତେ ସମର୍ପିତ?
ଜୟ ଜଗନ୍ନାଥ। ଆମେ ତ ସବୁ ମହାପ୍ରଭୁଙ୍କ ସେବା ପାଇଁକା ଆମେ ସମସ୍ତେ ବ୍ୟସ୍ତ। ଭୋଇ, ମହାରଣା, କରତି, ରୂପକାର ଏ ସମସ୍ତେ ଆମେ ନିୟୋଜିତ ହେଇଛୁ। କେମିତି ମହାପ୍ରଭୁଙ୍କ ସେବା ସୁରୁଖୁରୁରେ ସମ୍ପାଦନ କରିବେ, ସେ ବି ମହାପ୍ରଭୁଙ୍କ ପାଖରେ ଆମେ ସମର୍ପଣ ଭାବ ନେଇ କାର୍ଯ୍ୟ କରୁଅଛୁ। କାହିଁକିନା ମହାପ୍ରଭୁଙ୍କ ପାଖରେ ପ୍ରଥମ କଥା ସମର୍ପଣ, ତାପରେ ଭାବ ଭକ୍ତି ନେଇକି ଏ କାର୍ଯ୍ୟ ହେଇଥାଏ। ଆଉ ଏ କାର୍ଯ୍ୟ ଯଦି ସେଇ ଭାବ ଭକ୍ତି ନେଇକି କାର୍ଯ୍ୟ ହେଇଥାଏ, ତାଙ୍କ କାର୍ଯ୍ୟ ସିଏ ହିଁ କରିଥାନ୍ତି। ଆଉ ବର୍ତ୍ତମାନ ଆମର ଇଏ ପ୍ରଥମ ପର୍ଯ୍ୟାୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ତ ବର୍ତ୍ତମାନ ବିନ୍ଧ ଚାଲିଛି। ଗୋଟେ ଗୋଟେ ତୁମ୍ଭରେ ବର୍ତ୍ତମାନ 32 ଯୋଡ଼ା, 16 16 32 ଯୋଡ଼ା ବିନ୍ଧ ଥାଏ ଏବଂ 32 16ଟି ଅର ଲାଗି ହେଇଥାଏ, ଯେଉଁଟାକି ଅର ଲାଗି ପାଇଁକା ଆମେ ନୃସିଂହ ଚତୁର୍ଦ୍ଦଶୀରେ ଆମେ ଯନ୍ତାଗଡ଼ଟି ଖୋଳିବୁ। ଯନ୍ତାଗଡ଼ ଖୋଳି ସାରିବା ପରେ ଆମେ 40 ଫୁଟିଆ କାଠ ଫାଳି ଅରପଟା ପକାଇ ଆମେ ସେଟ୍ କରିଥାଉ। ତାପରେ ଯେଉଁ ଭଉଁରୀ ଯାତ୍ରାରେ ଯେଉଁ ଚକ ଡେରା ହେଇଥାଏ, ସେ ଯେଉଁ ତୁମ୍ଭଟାକୁ ପ୍ରଥମ 1 ନମ୍ବର ତୁମ୍ଭଟାକୁ ଆମେ ଯନ୍ତାଗଡ଼ ଉପରକୁ ଉଠେଇଥାଉ। ତାପରେ ମା ଚର୍ଚ୍ଚିକା ହେଉଛନ୍ତି ଖଳାର ମାଲିକାଣୀ। ଖଳାର ମାଲିକାଣୀଙ୍କ ପାଖରେ ଆମେ ପୂଜାର୍ଚ୍ଚନା ଏବଂ ମାଜଣା କରିଥାଉ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥାଏ, ଯେଉଁଟାକି ମୁଁ ଭୋଇ ସର୍ଦ୍ଦାର ହିସାବରେ ମୁଁ ଅନୁକୂଳ କରିଥାଏ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ହେଇଥାଏ। ଏମିତିକି ପ୍ରଥମ ଦିନ 3 ଗୋଟି ସିଙ୍ଗଡ଼ା ଆମେ ବାଡ଼େଇକି ମହାରାଣା ସେବକମାନଙ୍କୁ ଯୋଗେଇବୁ। ତାପରେ ପର୍ଯ୍ୟାୟ ପର୍ଯ୍ୟାୟରେ ଆମେ 42 ଗୋଟି ସିଙ୍ଗଡ଼ା, 42 ଗୋଟି ତୁମ୍ଭ ଯନ୍ତା ଆଡ଼କୁ ଉଠେଇବୁ ଏବଂ 672 ଖଣ୍ଡ ଅର ଆମେ 42 ଯାକି ତୁମ୍ଭରେ ସଂଯୋଗ କରିବା କାର୍ଯ୍ୟ ହେଉଛି ଏ ଭୋଇ ସେବକମାନଙ୍କର ରହିଥାଏ।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। କାଲିଠାରୁ ବିନ୍ଧ ଅନୁକୂଳ ହେଇଛି। ବିନ୍ଧ ଅନୁକୂଳ କରି 42 ଗୋଟି ତୁମ୍ବରେ 16 ଯୋଡ଼ା ଲେଖେ ଗୋଟେ ଗୋଟେ ତୁମ୍ବରେ ବିନ୍ଧ ହେବ। ଏ ବିନ୍ଧ ସରିଲା ପରେ କଣ୍ଟା ବିନ୍ଧ ପାଇଁ 16 ଯୋଡ଼ା ବିନ୍ଧ ହେବ, ଅଗର ବିନ୍ଧ ତାକୁ କୁହାଯାଏ। ଏ ପ୍ରକାର ସରିଲା ପରେ ତା ଦେହରେ ଅର ଲାଗି ହେବ। ଅର ଲାଗି ସାରିଲା ପରେ ଅର ମାଠି ତାକୁ ମନେଇ ତାକୁ ଇଏ କରି ସାରିଲା ପରେ ଆମର ସିଙ୍ଗଡ଼ା ବାଡ଼ିଆ ଗୋଟେ କାମ ଅଛି। ଯନ୍ତାଗାଡ଼ ଖୋଳା ସରିଲା ପରେ ସିଙ୍ଗଡ଼ା ବାଡ଼ିଆ ହେବ। ସିଙ୍ଗଡ଼ା ବାଡ଼ିଆ ସରିଲା ପରେ ଗୋଟେ ଚକ ଫିଟି ହେବ। ପ୍ରଥମେ ନାହାକା ଚକ ହେବ, ତାପରେ ପଡ଼ିନାହାକା ହେବ, ତାପରେ ବଡ଼ ଉଛୁଳା, ତାପରେ ସାନ ଉଛୁଳା। ଏହି ପ୍ରକାର 4 ଗୋଟି ଚକର ନନ୍ଦିଘୋଷ ରଥରେ 16 ଗୋଟି ଏବଂ ବଠାକୁରଙ୍କ ରଥରେ 14 ଗୋଟି, ମା ସୁଭଦ୍ରାଙ୍କ ବାଡ଼ରେ 12 ଗୋଟି, ଏ ପ୍ରକାର 42 ଗୋଟି ତୁମ୍ବରେ ଅର ସଂଯୋଗ କରି ଆମେ ବହି ସେବକମାନେ ତାକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଏ, ସେଇଟା ଆମେ ବହି ସେବକମାନେ ମିଶି ଅନୁକୂଳ କରିବୁ। ନୃସିଂହ ଚତୁର୍ଦ୍ଦଶୀ ଦିନ ସେ ଯନ୍ତାଗାଡ଼ ଖୋଳା ହେବ ଏବଂ 12 ଫୁଟିଆ କାଠ ଆମେ ତାଙ୍କୁ ଦେଲେ ସେ ଚଉପଟ କରିବେ। ରୂପକାର ସେବକମାନେ ଆସି ତାକୁ ଖୋଦେଇ ସେଦିନ ସେ ଅନୁକୂଳ କରି ଆରମ୍ଭ କରିବେ।
ସୂତା ବାଡ଼ିଆ ହେଇଛି। ଏଇସବୁ ବ୍ୟବସ୍ଥା ଭିତରେ ଆମେ ଏଇ ତୁମ୍ବ ନିର୍ମାଣର କୌଶଳୀଟିକୁ ଦେଖିଲେ ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମହାପ୍ରଭୁ ମହାନାୟକ ଯିଏକି ଜଗତରନାଥ ଜଗନ୍ନାଥ ଯେଉଁଥିରେ ରଥରେ ବିରାଜମାନ କରିବେ, ତାର ପ୍ରଥମ ପର୍ଯ୍ୟାୟ ହେଉଛି ତୁମ୍ବ ନିର୍ମାଣ। ଜଗନ୍ନାଥଙ୍କର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଯେଉଁ ପ୍ରଣାଳୀ ଏବଂ ରଥ ଖୋଳାରୁ ଆମେ ମଧ୍ୟ ଆକୁ ଦର୍ଶନ କରିବା ପ୍ରତ୍ୟେକ ଦିନ ଭଳି ଆମର ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।